ଆଜି ଏଇଟା ପିଆଜ ଶାଗ ରାନ୍ଧମି ବୋଲିକରି ଭାବଲି। ପିଆଜ ଶାଗ ବହୁତ କଅଁଲିଟା ଆଣିଥିଲି, ମାନେ ସ୍ପ୍ରିଙ୍ଗ ଅନିଅନ୍ର ଲିଭ୍ ଯେନ୍ଟାକି। ତ ଏନ ବରି ଟିକେ ମୁଇଁ ଭାଜି ଦଉଛେଁ ହେଥିର୍ ଲାଗି। ଆଉ ଇଆଡ଼େ ଟିକେ ବାକି ବଏଲ୍ କରିଦେଇଛେଁ ଟମାଟୋ ଟିକେ, ଆଉ ପିଆଜ ଶାଗକେ ବଏଲ୍ କରିଦେଇଛେଁ। ବାଇଗଣ ଦେସନ୍, ଆକ୍ଚୁଆଲି ବାଇଗଣ ଦେଲେ ଭଲ୍ ଲାଗ୍ସି, ବାଇଗଣ ନାଇଁ ଥାଇ ତ ମୁଇଁ ହେଥିର୍ ଲାଗି ଟମାଟୋ ଦେଇକି ବଏଲ୍ କରିଦେଇଛେଁ ଆଉ ଟିକେ ବରି ଭାଜି ଦଉଛେଁ। ଆଜି ଗୁରୁବାର ଆଏ, ଆଜ୍ ଭେଜ୍ ଲଞ୍ଚ ବଢ଼ିଆ ସେ ମାନେ ସାଦା ସିଧା ବନାମି।
ଏଟା ତାୱା ମେଲା ହେଇଛେ, ତ ମୁଇଁ ଏଇଟା କୋବି ନଉଛେଁ। ଏଇଟା କୋବି ଏନ୍ତା ଛୋଟ ଛୋଟ କରି କାଟି ଦେଇଛେଁ। ଏଥିରେ ନୁନ୍, ହଳଦୀ, ଟିକେ କର୍ଣ୍ଣଫ୍ଲୋର୍, ଚୁନା ଆକ୍ଚୁଆଲି ଦେସି, ଚୁନା ନାଇଁନ ବୋଧେ, ମୋତେ ଖୋଜବାକେ ପଡ଼ବା କେନ୍ କେନ୍ ରଖିଛେଁ, ଚୁନା ନାଇଁନ, ତ ମୁଇଁ କର୍ଣ୍ଣଫ୍ଲୋର୍ ଟିକେ ଦେଇଦେମି। ଆଉ କାଣା ଟିକେ ବାକି ଜିରା ପାଉଡ଼ର ଦେଲେ ଦେମି, ନହେଲେ ହେନ୍ତା ବି ଭଲ୍ ଲାଗ୍ସି। ଆଉ ଇଆଡ଼ୁ ଏଇଟା ଶାଗ ବି ହେଇଗଲାନ, ତ ମୁଇଁ ଇଆଡ଼େ କୋବି ବସେଇ ଦଉଛେଁ ଆଉ ଫେର୍ ଇଆଡ଼େ ଶାଗ ରାନ୍ଧିଦେମି।
ତ ଏଇଟା ସାଣି ସୁନା ଦେଲି ଆଉ ତାୱାଟା ପୁରା ଗରମ ଅଛେ, ତ ଏଥିରେ ମୁଇଁ ସୋରିଷ ତେଲ ନେଇକରି ଏଟାକେ ଭାଜିଦେମି। ଆଉ ଏଇ କୋବି ଭଜାକେ ମୁଇଁ ନାଇଁ ଢାପେ, ଢାପି ଦେଲେ କାଁ ହେସି, ପାନି ବାହାରସି କୋବିରୁ ଆଉ ବହୁତ ମାନେ ଏଇଟା ନରମ ହେଇଯାଏସି, ଭଲ୍ ନାଇଁ ଲାଗେ। ମାନେ ଯେନ୍ କ୍ରଞ୍ଚି ପନଟା ଯେନ୍ କୋବିର ଯେନ୍ ଜଷ୍ଟ ଖାଇଲେ ଯେନ୍ ଟିକେ କ୍ରଞ୍ଚ ରହେସି, ଏଇଟା ନାଇଁ ହୁଏ। ତ ମୁଇଁ ଟିକେ ନାଇଁ ଢାପେ ଆଉ ଟିକେ ତେଲ ଅଧିକା ଲାଗ୍ସି ଏ ଭଜାରେ, ବଟ୍ ନାଇଁ ଢାପେ ଆଉ ହେନ୍ତା ହିଁ ମୁଇଁ ତାକେ ଟିକେ ଜହ ବେଲ ତକ୍ ମୁଇଁ ତାକେ ଉଲ୍ଟି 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 କରି ଭାଜ୍ମି, ତାକି ଟିକେ ପୁରା ନରମ ନାଇଁ ହୁଏ, ବଢ଼ିଆ ଲାଗ୍ବା, କୋବିର ଫ୍ଲେଭରଟା ବି ଇଣ୍ଟାକ୍ଟ ରହେସି। ଆଉ ଇଆଡ଼େ କଢ଼େଇ ତପିଗଲାନ, ହେଥିରେ ଡାଲି, ମୁଗ ଡାଲି ରାନ୍ଧିଛେ, ମୁଗ ଡାଲିକେ ପରଜି ଦେମି। ବହୁତ ଜଲ୍ଦି ଅଧା ଘଣ୍ଟାରୁ ମାନେ 40 ମିନିଟ୍ ଭିତରେ ସବୁ ମାନେ ଭେଜ୍ ଲଞ୍ଚ ମୁଇଁ ଏନ୍ତା କରି କଲେ ରେଡ଼ି କରିସି। ଏଇଟା ବହୁତ ଇଜିଟା ଆଉ ଭଲ୍ ଟେଷ୍ଟି ବି ଲାଗ୍ସି। ତ ଏଇଟା ମୁଇଁ ଡାଲି ପରଜିବାର୍ ଲାଗି ରେଡ଼ି କରିଦେଲି ଆଉ ଡାଲିକେ ପରଜି ଦେମି, ତାରପରେ ହେଟା ହେଲା ପରେ ହିଁ ମୁଇଁ ଏଥିରେ ଶାଗ କରିଦେମି। ତ ଡାଲି ପରଜି ଦେଲି ମୁଇଁ ଏଇଟା, ଆଉ ଏଥିରେ ଏକା ଗରମ ଅଛି, ମୁଇଁ ଶାଗକେ ରାନ୍ଧିଦେମି। ଆଗରୁ ମୁଇଁ ଯେତେବେଳେ ବିହା ହେଇକିରି ଆଇଥିଲି, ସେତେବେଳେ ମୁଇଁ ନା ମାନେ ବହୁତ ମ୍ୟାନେଜ୍ କରି ନାଇଁ ଜାନୁଥାଇ ଟିକେ ଭଲସେ, ମାନେ ବହୁତଟେ କଢ଼େଇ ଗୁଡ଼ା ଲଟକା ଲଟକି କରିଦଉଥିଲି, ମାନେ ଗୁଟେ ତି କେନ୍ତି ମାନେ ରଖିଦେଇକିରି ଫେର୍ ରାନ୍ଧସନ୍ ସେଥିରେ, ହେଟା ମାନେ ବେଶୀ ନାଇଁ ଜାନୁଥାଇ। ବୋଲେ ମୋ ଶାଶୁ ସବୁ ଏଇଟା ମୋତେ ଶିଖାଲେ, ତୁଇ ଗୁଟେ ଏଥିରେ ରାନ୍ଧବୁ, ଫେର୍ ରଖିଦେବୁ, ଫେର୍ ସେଟା ଗରମ ଥିବା ସାଙ୍ଗେ ସାଙ୍ଗେ ସେଥିରେ ଆଉ ଗୋଟେ କିଛି କରିଦେବୁ, ତାର୍ ଆଗରୁ ସବୁ ରେଡ଼ି କରିଦେଇଥିବୁ, ହେନ୍ତା ଶିଖେଇଥିଲେ। ତ ମୁଇଁ ଏଇଟା ଶାଗର୍ ଲାଗି ସୋରିଷ, ଲେସୁନ୍ ଆଉ ଲାଲ ମିର୍ଚାକେ ଟିକେ ପରଜି ଦେଲି ସୋରିଷ ତେଲରେ, ଆଉ ତାପରେ ଯେନ୍ ଶାଗ, ବରି ଆଉ ଟମାଟୋ ଥିଲା ସେଟାକେ ମୁଇଁ ଏଥିରେ ମିଶେଇଦେଲି। ତ ବାସ୍ ସେଟାକେ ବଢ଼ିଆ ସେ ମିକ୍ସ କରିଦେମା। ଆଉ ବାଇଗଣ ଥିଲେ ଆଉ ଟିକେ ବଢ଼ିଆ ଲାଗ୍ସି। ଆପଣମାନେ କେନ୍ତି ରାନ୍ଧସନ୍ ନିଶ୍ଚୟ ବତାବେ। ଆମର ଆଡ଼େ ତ ବହୁତ ମାନେ ଉଲି ଶାଗ ଏନ୍ତା ଶୀତ ମାସିଆ ଟାଇମ୍ରେ ବଢ଼ିଆ ମିଲ୍ସି। ଆଉ ଏଇଟା ବି ବହୁତ କଅଁଲି ଥିଲା, ମୋତେ ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା ଆକ୍ଚୁଆଲି। ମୁଇଁ ତାକର୍ ଲାଗି ବି ରଖିଦେଇଥିଲି, ସନ୍ଧ୍ୟାରେ ସେ ଆସିଲେ ଖାଇଲେ। ତ ଏଇଟା ମୁଇଁ ଘାଣ୍ଟି ଘୁଣ୍ଟା କରି ସେ ଟମାଟୋ ଟିକେ ବିଲେଇ ଦଉଥିଲି, ଟିକେ ଟାନ୍ ଥିଲା, ଆଉ ବରିକେ ବି ମୁଇଁ ଟିକେ ଗୁଣ୍ଡ କରିଦେଲି। ତାପରେ ଲାଷ୍ଟରେ ମୁଇଁ ଲୁଣ ଆଉ ଟିକେ ଦେଇଦେଲି, ଶାଗରେ ଟିକେ ବାକି ନୁନ୍ ଦେଇଥିଲି, ଲାଷ୍ଟରେ ଟିକେ ଲୁଣ ଆଉ ଟିକେ ଦେଇଦେଲି ଆଉ ଟିକେ ଘାଣ୍ଟି ଘୁଣ୍ଟା ଦେଲି, ଏଇଟା ହେଇଯିବା ବାସ୍। ଆଉ ଇଆଡ଼େ କୋବି ଚାଲିଛେ ତାର ପ୍ରୋସେସ୍ ତାର। କୋବି ଧୀରେ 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 ସିଝି ସିଝି ମାନେ ଭାଜି ହେଲେ ବହୁତ ଟେଷ୍ଟି ଲାଗ୍ସି। ଏନ୍ତା କରି କୋବି ରାନ୍ଧିଲେ ଛୁଆମାନେ ବହୁତ ହି ପସନ୍ଦ କରସନ୍ କୋବିକେ ଭାଜିଲେ ଏନ୍ତା କରି। ତ ବାସ୍ ସାଦା ସିଧା ଲଞ୍ଚ, ଆଉ ମୋତେ ଏନ୍ତା ହିଁ ଭଲ୍ ଲାଗ୍ସି। ତାପରେ ଇଆଡ଼େ ମୁଇଁ ତନ୍ବୀ ଲାଗି ଆଲୁ ପାଗ କରିଦଉଥିଲି। ତନ୍ବୀ ଏନ୍ତା କରି ହିଁ ଆଲୁ ଖାଇସି, ସିଝାଲା ଆଲୁରେ ପିଆଜ ମାନେ କଞ୍ଚା ମିର୍ଚା ଆଉ କଞ୍ଚା ପିଆଜ ଦେଇଦେବି, ଆଉ ହେଥିରେ ଟିକେ ବାଗି ମୁଇଁ ସୋରିଷ ତେଲ ଟିକେ ବାଗି ପକାମି, ଆଉ ନୁନ୍ ତ ହେନ୍ତିକିରି ଦିଆହେବା, ଆଉ ଧନିଆ ପତ୍ର ଟିକେ। ତ ଏନ୍ତା କରି ଆମେ ଛୁଆ ବେଲେ ଏନ୍ତା କରି ଖାଉଥିଲୁ ପ୍ରାୟ ଟାଇମ୍, ମା' ଏନ୍ତା କରି ବନଉଥିଲେ, ବହୁତ ଭଲ୍ ଲାଗ୍ସି। ଟିକେ ଟିକେ ଯେନ୍ ସୋରିଷ ତେଲ ଯାହାକେ ଭଲ୍ ଲାଗ୍ସି ଏନ୍ତା କରି ଖାଇପାରବେ। ତ ହେଇଗଲା ରେଡ଼ି କୋବି ଭଜା, ପିଆଜ ଶାଗ, ତାପରେ ଆଲୁ ପାଗ ଆଉ ଡାଲି, ଆଉ ତା ସାଙ୍ଗେ ଖାଇମୁ ଦହି। ଆମର୍ ଲଞ୍ଚ ରେଡ଼ି। ଆଉ ତାରପରେ ଏଇଟା ସବୁଥିରୁ ସ୍ପେଶାଲ୍ ଜିନିଷ୍ ମୋର୍ ବନାଲା ଲେମ୍ବୁ ଆଚାର। ଏଇଟା ବହୁତ ହି ଟେଷ୍ଟି ହେଇଛି, ବହୁତ ହି ଟେଷ୍ଟି ହେଇଛି। ଆଉ ପିଆଜ ଯେନ୍ ପିଆଜ ଶାଗର ପିଆଜ ପୁରା ବହୁତ ବଢ଼ିଆ ହେଇଛି, ଲେମ୍ବୁ ଆଚାରଟା ମସ୍ତ ହେଇଛି। ତ ପାଗ ବନାମା ଆଉ ଖାଇମା। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ବଢ଼ିଆ ଥିବେ। ଖାଇଲା ବେଲେ ଟିକେ କଥା ଆସି ବୋଇଲି।
ଆକ୍ଚୁଆଲି ଆଜି ସାଦା ସିଧା ଭେଜ୍ ଲଞ୍ଚ ବଢ଼ିଆ, ଥର୍ସଡେ ଏ। ଆଉ ଝଟପଟ ଯେନ୍ଟା ବି ବନାଲି, ଅଧା ଘଣ୍ଟା 45 ମିନିଟ୍ ଭିତରେ ହେଇଗଲା। ଆଉ ସବୁଠୁ ଟେଷ୍ଟି ଲାଗୁଛି ଏଇଟା ଘରର ଲେମ୍ବୁ ଆଚାର ଯେନ୍ଟା ବନେଇଥିଲି, ପକେଇଦେଲି ନ। ତ ଘରର ଲେମ୍ବୁ ଆଚାର ମିର୍ଚା ଚିଟକା ବଢ଼ିଆ ଲାଗୁଛେ। ଘରେ ବହୁତ ଟାଇମ୍ ପରେ ଯେନ୍ ଲେମ୍ବୁ ଆଚାର ମୁଇଁ ବନେଇଛେ, ମୋତେ ବଢ଼ିଆ ହେଇଛେ, ବହୁତ ଭଲ ଲାଗୁଛେ। ଆଉ ହେଇଗଲାନ।
ସତ ମସ୍ତ ଲାଗୁଛେ।
ତନ୍ବି ଭଲ ଲାଗୁଛେ, ମାନେ ତ ବହୁତ ଏଇଟା ଭଲ ନାଇଁ ଲାଗେ, ସେଟା ନାଇଁ ଭଲ ଲାଗେ କରସି। ତନ୍ବି ଭଲ ଲାଗୁଛେ ବେଲେ ଏଇଟା ବସ୍ ଲଞ୍ଚ କରିଦେସୁଁ। ଆଜି ତ ଥର୍ସଡେ, ଫ୍ରାଇଡେ ସଟରଡେ 2 ଦିନ ଛୁଟି ଅଛି।
ବାପା ଛୁଟି ଅଛି ନା?
ହଁ, ଆଜି ଆମେ ସାନୁ କହିଲାନ, ଆଜି ଆମେ ଏମାନଙ୍କର ଖାନା ଇଆଡ଼େ ଚାଲିଛେ।
ଆଜି ଆମେ ମୁଭି ଦେଖମା।
ମୁଭି ଦେଖବ? ଓକେ। ଚାଉଳ ବରା ବନାମୁ। ତ ବସ୍ ଏସିନା ଖାଇ ଖୁଆ ଦେସି, ମୁଇଁ ଜଲ୍ଦି ବାଟି ବୁଟା ଦେଇକି ରଖିଥିମି, ତାକୁ ଇଏ ଆସିଲା ବେଲେ ବନେଇଦେମି ଏନ୍ତା। ତ ମୁଇଁ ପଛେ ଫେର୍ କଥା ଲାଗୁଛେ ଖାଇ ଖୁଆ କରି।
ଚାଉଲ୍ ବରା ଆଉ ଚଟନି ରେଡ଼ି। ତ ଯାଉଁ ଖାଇମା ଚାଉଲ୍ ବରା।
Welcome back.
Welcome back everyone. I କାଁ ଦେଶୀ ଚାଉଳ ବରା।
ସୋନପୁରିଆ, ସମ୍ବଲପୁରିଆ, ବରଗଡ଼ିଆ।
ବହୁତ ବଢ଼ିଆ ହେଇଛି, ପୁରା ଗୋଲ ଗୋଲ ହେଇକିରି ବଢ଼ିଆ ହେଇଛି।
କେନ୍ ଦିନ ଗୋଲ ନାଇଁ ବି ଲମ୍ବା ଅଛି।
ମାନେ ଟିକେ ପୁରା ଜବରଦସ୍ତ ଲାଗୁଛି।
ଗୋଲ ଗୋଲ ହେଇଛି ବୋଲୁଛନ୍, ଗୋଲ ନାଇଁ ହେଇନା ଲମ୍ବା ଅଛି ଅଲଗା ଦିନ।
କାର୍ ମାନଙ୍କର ଫେଭରାଇଟ୍ ଚାଉଳ ବରା କମେଣ୍ଟ କରବେ।
ତମକୁ ସମ୍ବଲପୁରିଆ, ସୋନପୁରିଆ କି ବରଗଡ଼ିଆ ଚାଉଳ ବରା ଭଲ ଲାଗ୍ସି?
ମତେ ଆମ ଗାଁ ପାଖରେ ରାମପୁରର ଚାଉଳ ବରା ଆଉ ବରଗଡ଼ ଚାଉଳ ବରା, those two are very good.
କାହିଁ କେନ ଚାଉଳ ବରା ଭଲ ଲାଗ୍ସି ଯେ କମେଣ୍ଟ କରବେ।
ମତେ ବହୁତ ସତେ ରାମପୁର ଗୋଟେ ମୁଁ ଖାଇଛେ, ବରପାଲି ଖାଇଛେ ଗୋଟେ, ଆଉ ବରଗଡ଼ର ଯେନ୍ ଗଭର୍ଣ୍ଣମେଣ୍ଟ, ସରି, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ନାଇଁ ମିଲ୍ସି ଆଉ ବଲାଙ୍ଗୀର ତ ଜବରଦସ୍ତ।
ମତେ ଆମର ଗାଁଟା ଭଲ ଲାଗ୍ସି।
ମୁଁ ସୋନପୁର ସାଇଡ଼୍ ନାଇଁ ଖାଇ କେବେ।
ଉରୁଣ୍ଡା ନାଇଁ ଖାଇ ତମେ ଚାଉଳ ବରା? ବହୁତ ଥର ଖାଇଛ।
ବଟ୍ ବଲାଙ୍ଗୀର ଆମ ଏପଟେ ନାଇଁ ବଢ଼ିଆ ଲାଗେ।
ମତେ ସେ ବଢ଼େ ବଢ଼େ ଚାଉଳ ବରା ଭଲ ନାଇଁ ଲାଗେ।
ନା, ବଡ଼ ହେଇକରି ସେ ଚନା।
ଆମ ଘରେ ବନାସି ଅଲଗା ଦିନ ମୁଇଁ ମଟର ଯେନ୍ ଚନା ତେତେଲ ଝୋଲ ସବୁ ବନାସି, ଆଜି ଖାଲି ଚଟନି କରି। ଖିଆ ଚାଲିଛି ଆମର ଲାଇ ପାଟି କରି। ବଟ୍ ଆନଲ ଧରିକି ଆଇଲେନ ଆର୍ ଘନେ ମୁଇଁ ବସେଇ।
ରେଡ଼ି।
ଛୁଆମାନେ ଖାଉଛନ୍ ସେନ ଟିଭି ଦେଖି ଦେଖି, ଆମେ ଦୁଇ ଜଣ ବଇଛୁ ଇନ ବେଡରୁମ୍ରେ ଠୁକୁଛୁ। ବୋଲେ ଆକ୍ଚୁଆଲି କାଲିକା ବହୁତ ଦିନ ହେଲାନ, ମୋର୍ ଆଖି ତଲେ ଦେଖ କେତେ କଲା କଲା ଦିଶୁଛି। ଶୋଇବାରଟା କମ୍ ହଉଛେ, ମୋର୍ ଆଖି ତଲେ ଡାର୍କ ସର୍କିଲ୍ ବାଗି ହେଇଗଲାନ ପୁରା। ମା ଘରେ ବି କହୁଥିଲେ ସଭେ ଯାକ ଶୋଇବାରଟା ଟିକେ କମ୍ ହେଇଯାଉଛେ ଆମେ ଆଇଲା ଦିନୁ, ସିଫ୍ଟ ହେଲା ଦିନୁ ନାଇଁ। ଲେଟ୍ କାଁ ଶୋଇବ, କାଲି ମୋର୍ ଡ୍ରାଇଭିଂ ଅଛେ ପୁରା।
ଜଲ୍ଦି ଶୋଇଲେ ଟାଇମ୍ ଉଠିଯିବ।
ତାପରେ ଫ୍ରାଇଡେ ସଟରଡେ ବି ବାକି ଦିନ ଜଲ୍ଦି ଉଠବାର ହଉଛେ, ଫ୍ରାଇଡେ ସଟରଡେ ଦିନ।
ଖାନା ପିନା ହେଇଗଲା ଆମର୍, ପେଟେ ପେଟେ ଚାଉଳ ବରା ହେଇଗଲା। ତାପରେ ତନ୍ବି କାଣା ଫେର୍ ବର୍ଗର ବନାଲା? ହଁ, ତନ୍ବି ଫେର୍ ବର୍ଗର ବନେଇଛି। ଚାଉଳ ବରା ଖାଇସାରିଲା, ଫେର୍ ବର୍ଗର ବନେଇଛି ଘରେ। ହଁ, ଖାଇସାରିଲାନ, ଖାଇସାରିଲାନ ପରେ ବର୍ଗର ବନେଇକିରି। ତ ଆଉ ଛୁଆମାନେ ଟିଭି ଦେଖୁଛନ୍, ତାହେଲେ ଆମେ ବି ମୁଭି ଦେଖୁଁ ବୋଲଛୁଁ, କଦରା ଲାଗୁଛି। ସକାଳୁ ଉଠିକି ଯିବାର ଅଛି ଡ୍ରାଇଭିଂ ଲାଗି, ତ ହେଥିର୍ ଲାଗି ଟିକେ ଟିକେ କଦରା କଦରା ଲାଗୁଛି, ନିଦ ନିଦ ଲାଗଲାନ। ଆଉ ସାରା ଦିନ ବି ଫୁର୍ସତ ନାଇଁ ହେବାର୍, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କରି। ଦିନ ବେଲି ତନବୀର କ୍ଲାସ୍ ଚାଲିଛେ, ଫେର୍ ଆକ୍ଟିଭିଟି କ୍ଲାସ୍ କ୍ଲୁସି ମାନେ ଚାଲିଛେ, ତ ସାନବୀର ଇଭିନିଂରେ କ୍ଲାସ୍, ହେନ୍ତା ହେଇକରି ମାନେ ଟାୟାର୍ଡ଼ ଲାଗିଯାଉଛେ। ତ ଯାଏସ ଏତ୍କିରେ ଆଜିର ବ୍ଲଗ୍ଟା ରଖୁଛେ। ଆଉ ଯେନ୍ମାନେ ବି ଦେଖୁଛନ୍, ପ୍ଲିଜ୍ ଲାଇକ୍ କରୁନ୍, ନିଶ୍ଚୟ କମେଣ୍ଟ କରୁନ୍, ବହୁତ ସାରା କମେଣ୍ଟ କରୁନ୍। କାଣା କାଣା ମାନେ କେନ୍ଟା ଭଲ୍ ଲାଗୁଛି ବ୍ଲଗ୍, ଭଲ୍ ନାଇଁ ଲାଗ୍ବାର୍ ବି ସେୟାର କରୁନ୍। ଯାହା ବି ଯେନ୍ତା କିଛି କେନ୍ତା ପ୍ରକାର ବ୍ଲଗ୍ ଦେଖବାର୍ ଲାଗି ଚାହୁଁଛନ୍, ସେୟାର କରୁନ୍। ଆଉ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରୁନ୍, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ
Bye.
Say good night.
Good night to everyone.
Good night everyone. ଦେଖା ଆମେ ଫେର୍ ଗୁଟେ ନୂଆ ବ୍ଲଗ୍‌ରେ। ତ କାଲି ବ୍ଲଗ୍ ପୋଷ୍ଟ କରମି, ତ କାଲି ଆମର ଫ୍ରାଇଡେ ଥିବା, ଫ୍ରାଇଡେ ଯଦି କେନ୍ ଆଡ଼େ ଯିମା ବେଲେ ନିକେ ବ୍ଲଗ୍ ବନାମା ଫେର୍ ନିକେ। ତ ଗୁଡ୍ ନାଇଟ୍, ବାଏ ବାଏ, ଶୁଭରାତ୍ରି, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଭଗବାନ ସମସ୍ତଙ୍କୁ ବହୁତ ବଢ଼ିଆ ସେ ରଖୁନ୍। Bye bye.